ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିବ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିପାରିବେ। ଓକେ, ଆଜି କଥା ହେବା ଓଡ଼ିଶା ପୋଲିସ SI ଓ PRB ଯେଉଁ କାଢ଼ିବାର, ତାର ଯେଉଁ ଭ୍ୟାକେନ୍ସି କାଢ଼ିବାର ଅଛି, OSAP, IRB, ଆମର PMD driver ହେଲା, କମ୍ୟୁନିକେସନ୍ କନଷ୍ଟେବଲ୍ ହେଲା, ଆମର DPO clerk ହେଲା, ହୋମ୍ ଡିପାର୍ଟମେଣ୍ଟର ଯେଉଁ ବାହାରିବାର ଅଛି ଯେଉଁ ଆମର ଭ୍ୟାକେନ୍ସି, ତା ଉପରେ କଥା ହେବା। ଓକେ, କାଲି OPRB chairman change ହେଲେ, ତାପରେ ଗୋଟେ ଭିଡ଼ିଓ ୟା ପରେ ଆଣିଦେବି। କିଛି ପିଲା ମୋତେ ପଚାରୁଛନ୍ତି, ସାର୍, କାଲି ଲାଇଭ୍ ଆସିଥିଲି, ସାର୍, ଚେୟାରମ୍ୟାନ୍ ହେଲେ କ'ଣ ହେବ, କ'ଣ ଫରକ ପଡ଼ିବ? ମୁଁ ତା ବିଷୟରେ ଗୋଟେ ଭିଡ଼ିଓ ଆଣିଦେବି ୟା ପରେ ପରେ, ଆଜି ହିଁ ଆଣିଦେବି। ଓକେ, ଏବେ ଏଇ ଭିଡ଼ିଓରେ, ଏଇଟା ଭିଡ଼ିଓ କାଲି ଯେଉଁ 14 ତାରିଖରେ ଲୋଅର୍ PMGରେ ଗୋଟେ ଷ୍ଟ୍ରାଇକ୍ ହେବ। ଷ୍ଟ୍ରାଇକ୍ ମାନେ ଧାରଣା ହେବ ଶାନ୍ତିପୂର୍ଣ୍ଣ ତରିକାରେ, ବୁଝିପାରିଲେ? ମୁଁ ୟାକୁ ବିଲକୁଲ ସପୋର୍ଟ କରୁଛି। ତ ପଚାରିବ, ସାର୍, ମୋତେ ଯିଏ ଟେଲି ଲେଖିଦେବ କି ଭାଇ ଆପଣ ସେଠିକି ଯିବେ? ନାଇଁ, କୌଣସି କାରଣବଶତଃ ମୁଁ ଯାଇପାରିବିନି। କାଲି ମୋର ଟ୍ରେନିଂ ଅଛି। ମୋ ଟ୍ରେନିଂ ଛାଡ଼ିକି, ମୁଁ ଟ୍ରେନିଂ ମାଣ୍ଡାଟୋରି, ତ ସେ ଟ୍ରେନିଂ ଛାଡ଼ିକି ଯାଇହେବନି। ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଅଛି, ତ ମୁଁ ଯାଇପାରିବିନି। ପଚାରିବନି କେଉଁ ଟ୍ରେନିଂ ଅଛି, ହେଲା। ତ ଆଉ ରହିଲା, ମୁଁ ପୁରା ସପୋର୍ଟ କରୁଛି। ଯେଉଁ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲ କି ସାର୍, ଭିଡ଼ିଓ ବନାନ୍ତୁ, ମୁଁ କହିଥିଲି କି ଭାଇ, ଏଇ 2-3 ଦିନରେ ଭ୍ୟାକେନ୍ସି ଆସିଯିବ, ଆସିଯିବା କଥା। କାରଣ କାଲି ସୁଦ୍ଧା ଆସିନି, ଆଜି ଏବେ ସୁଦ୍ଧା ଆସିନି ଭିଡ଼ିଓ। ତ OSSSC, SSB ତାଙ୍କ ଭ୍ୟାକେନ୍ସି କାଢ଼ି ଚାଲିଛନ୍ତି, ତ ଏପର୍ଯ୍ୟନ୍ତ OPRB କିଛି ହରକତ ନାହିଁ। ତ ମୁଁ ସପୋର୍ଟ କରୁଛି। ଯଦି ଭ୍ୟାକେନ୍ସି ଆସିଯାଇଥାନ୍ତା, ତ ମୁଁ ଏଇ ଭିଡ଼ିଓ ବନେଇ ହିଁ ନଥାନ୍ତି, ବୁଝିପାରିଲ? ତ ମୁଁ ସପୋର୍ଟ କରୁଛି, ଶାନ୍ତିପୂର୍ଣ୍ଣ ତରିକାରେ ହେବ। ଯେଉଁ ଭାଇମାନେ ମୋତେ ମେସେଜ୍ ଦେଖିତ, ଆମେ ନିଆଁ ଜାଳିଦେବୁ, କମେଣ୍ଟ ଲେଖୁଛ, ନବୀନ ନିବାସ ଘେରାଉ କରିଦେବୁ, ନାହିଁ, ତାକୁ ମୁଁ ବିଲକୁଲ ତା ସପକ୍ଷରେ ନାହିଁ କି ଆମେ ନିଆଁ ଲଗେଇଦେବୁ, ଟାୟାର ନିଆଁ ଜାଳିଦେବୁ, ଭୁବନେଶ୍ୱର ଜଳିବ, ଓଡ଼ିଶା ଜଳିବ। ଏଇଟା ଭାଇ ଏତେ ଇଜି ନୁହଁ। କାରଣ ଏଇ କଥା ଖାଲି କଥା କହିବା ଅଲଗା, ଆଉ ସେ ସମୟରେ କମ୍ ସେ କମ୍ ଲକ୍ଷେ ପିଲା ହେଲେ ହେବ, ଯେମିତି UP Bihar ଭଳିଆ। ଏଠି ତ ସେମିତି କିଛି ହେଇପାରିବନି, ମୁଁ ଜାଣିଛି ଭଲରେ। ତ କିନ୍ତୁ ଯେଉଁ ମୋ ଭାଇ ଆଉ ଭଉଣୀମାନେ କଟକ ଭୁବନେଶ୍ୱର ଲାଇବ୍ରେରୀରେ ଅଛ, ଆଉ ତୁମେ ଓଡ଼ିଶା ପୋଲିସ SI ହଉ, PMD driver ହଉ କି OSAP IRB ହଉ କି ଆମର କ୍ଲର୍କ ପାଇଁ ହଉ, କମ୍ୟୁନିକେସନ୍ SI ହଉ, ତ ସେମାନେ ପ୍ଲିଜ୍ ଯାଇକି ପାର୍ଟିସିପେଟ୍ କରନ୍ତୁ। ଯଦି କିଛି ଅପ୍ରୀତିକର ଘଟଣା ମନେକର ଷ୍ଟାର୍ଟ ହେଲା, କିଛି ପିଲା କିଛି ଖରାପ ପିଲା କଲେ, ଆପଣ ତାକୁ କ୍ୱିଟ୍ କରିପାରନ୍ତି, ମୁଁ ଆଗୁଆ କହିଦେଉଛି। କିନ୍ତୁ ଏକାଠି ହେଲେ ମିଡ଼ିଆ ହାଇପ୍ ମିଳିବ, ମିଡ଼ିଆ ରେ ନିଶ୍ଚିତ ଚାଲିବ କି ପିଲାଙ୍କର ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ଗଭର୍ଣ୍ଣମେଣ୍ଟ କିଛି ନା କିଛି ତାର ରିପ୍ଲାଏ ଦେବ। ଓକେ, ତ କିମ୍ବା ଗ୍ରିଭେନ୍ସ ଦେବ, ଗୋଟେ ଲେଟର୍ ଲେଖିକି ଦେଇପାରିବ, ବହୁତ କିଛି। ସେଇ ଯେଉଁମାନେ ଲିଡ୍ କରୁଛନ୍ତି, ସେମାନେ ପକ୍କା ତୁମକୁ ବାଟ ଦେଖେଇବେ। ଓକେ, ଆଜି ମାନେ ମୁଁ ଆକୁ ଏଥିପାଇଁ ଭିଡ଼ିଓ କରୁଛି କି ମୋତେ କେହି କହିବେନି କି ଆକୁ ସପୋର୍ଟ କରୁନାହାନ୍ତି। ଭାଇ, ମୁଁ ବିଲକୁଲ ସପୋର୍ଟର ଅଛି। କାରଣ ବହୁତ ପିଲାଙ୍କର 6 ବର୍ଷ ହେଲା ଭ୍ୟାକେନ୍ସି ଆସିନି। ତାପରେ 2021, 19 ପରେ 21 ଆସିଲା, 21 ପରେ ଏବେ 24 ଆସିବ କି 23 ଆସିବ ଜଣା ନାହିଁ, CPS 24 ଆସିବ। ତ ବହୁତ ପିଲାଙ୍କର ଏଜ୍ ପଳାଉଛି, ବୁଝିପାରିଲେ? ଭ୍ୟାକେନ୍ସି ଆସିବା ଦରକାର, ଏକ୍ଜାମ୍ ହେବା ଦରକାର, ଆଉ ସବୁ କିଛି ପ୍ରପରଲି ହେବା ଦରକାର। ଓକେ, ତ ସେଇଥିପାଇଁ ଭିଡ଼ିଓ ବନାଉଥିଲି। ତ ଆପଣମାନେ ଯିଏ ଯିବେ ବି, ପାଖରେ ପାଣି ବୋଟଲ ନେଇକି ଯାଆନ୍ତୁ, କାରଣ ପାଣିର ବ୍ୟବସ୍ଥା ସେଠି ନଥିବ। ଆଉ ଛତା, ଯଦି ଆପଣ ଛତା ଅଛି, ଛତା ନେଇକି ଯାଆନ୍ତୁ, କାରଣ ଖରା ହେଉଛି। ଛତା ପାଣି ନେଇକି ଯାଆନ୍ତୁ, ନିଜେ କ୍ୟାରି କରନ୍ତୁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ମୋ ସବସ୍କ୍ରାଇବର ଅଛ, ଭୁବନେଶ୍ୱରରେ ଲାଇବ୍ରେରୀ ମାନଙ୍କରେ ପଢ଼ୁଛ କି ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ନିୟରେଷ୍ଟ ଟୁ ଭୁବନେଶ୍ୱର ମାନଙ୍କରେ, ମାନେ ଚେଷ୍ଟା କରିବ ଯାର ବିଲକୁଲ ସେଠି ପହଞ୍ଚିବା ପାଇଁ। ଏବେ ନୁହଁ ତ କେବେ ନୁହଁ, ଯେଉଁ କୁହନ୍ତି। ତ ଆପଣ ନିଜ ହକ୍ ପାଇଁ ଲଢ଼ିବାର ଅଛି, ନିଜ ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ, ବୁଝିପାରିଲ? ୟା ପରେ ବହୁତ ଲେକ୍ଚର ଦେଇ ହେବ, ବଟ୍ ମୁଁ ନେଉନି। ବଟ୍ ମୁଁ ଓନ୍ଲି ସିମ୍ପଲି ରିକ୍ୱେଷ୍ଟ କରୁଛି, ଆପଣ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯାଇକି ପାର୍ଟିସିପେଟ୍ କରନ୍ତୁ ଆଉ ଗୋଟେ ସଫଳ କରନ୍ତୁ। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।